Hello friends, welcome back to my channel. ତ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ସ୍ପେଶାଲ କ'ଣ ନା ବରୁଣେଶ୍ୱର ମେଳା। ତ ଚାଲନ୍ତୁ, ଆଜି ବୁଲିଯିବା ବରୁଣେଶ୍ୱର ମେଳା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆମେ ଆସି ଗେଟ୍ ସାମ୍ନାରେ ପହଞ୍ଚି ସାରିଲେଣି। ତ ଦେଖନ୍ତୁ, ଗେଟ୍ରେ କ'ଣ ଲେଖା ହେଇଛି ନା ବରୁଣେଶ୍ୱର ମହୋତ୍ସବ 2023। ତ ଚାଲନ୍ତୁ, ଗେଟ୍ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ରହିଛି ମେଳାରେ ଆଉ ମେଳାର ସ୍ପେଶାଲ କ'ଣ ସବୁ ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଆସି ଯାତ୍ରା ମଝିରେ ପହଞ୍ଚି ସାରିଲିଣି। ତ ଦେଖିପାରୁଥିବେ କେତେ ଭିଡ଼। ତ ଏବେ ଚାଲନ୍ତୁ ଦେଖିବା କେଉଁ କେଉଁ ସବୁ ଯାତ୍ରା ପେଣ୍ଡାଲ ଲାଗିଛି। ତ ଫ୍ରେଣ୍ଡସ୍ ମାନେ, ଆମେ ଆସି ପହଞ୍ଚି ସାରିଲୁଣି କଳିଙ୍ଗ ଗଣନାଟ୍ୟର ଗେଟ୍ ସାମ୍ନାରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାର ଗେଟ୍ଟି ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଗେଟ୍ଟି କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଆଗରେ ଦେଖିବା ଆଉ କେଉଁ କେଉଁ ଗଣନାଟ୍ୟ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଏବେ କଳିଙ୍ଗ ପେଣ୍ଡାଲ ଛାଡ଼ି ଆମେ ଆସି ପହଞ୍ଚି ସାରିଲେଣି ସ୍ୱର୍ଣ୍ଣ ମନ୍ଦିର ପେଣ୍ଡାଲ ପାଖରେ। ତ ସ୍ୱର୍ଣ୍ଣ ମନ୍ଦିର ପେଣ୍ଡାଲର ବିଶେଷ ଆକର୍ଷଣ ହେଉଛନ୍ତି ତ ରାନୀ ପଣ୍ଡା। ତ ରାନୀ ପଣ୍ଡାଙ୍କର ମୁଁ ଆପଣମାନଙ୍କୁ କିଛି ଝଲକ ଲାଷ୍ଟରେ ଦେଖେଇବି, କାରଣ ଏବେ ତ ଆମର ଯାତ୍ରା ଷ୍ଟାର୍ଟ ହେଇନାହିଁ। ତ ଆମେ ତିନିଟା ଟିକେଟ୍ ନେଇଯାଇଛୁ ଯାତ୍ରାର, କାହିଁକିନା ଆମେ ତିନି ଜଣ ଆସିଥିଲୁ। ତ ସେଇଠୁ ମୁଁ ଆପଣମାନଙ୍କୁ ରାନୀ ପଣ୍ଡାଙ୍କର ଲାଷ୍ଟରେ ତାଙ୍କର କିଛି ଝଲକ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ରହିଛି।
ଭାଇ, ଭିଡ଼ ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼, ପୁରା ଫୁଲ୍ ଭିଡ଼।
ତ ସାଙ୍ଗମାନେ, ଦେଖିପାରୁଥିବେ କି ଏତେ ସମୟ ବୁଲାବୁଲି କରିଲା ପରେ ଆମେ ଭାବିଲୁ କ'ଣ ଟିକେ ଖାଇବା। ତ କ'ଣ ଖାଇବା ନା ଅଣ୍ଡା ଚପ୍ ବହୁତ ଦିନ ହେଲାଣି ଖିଆ ହେଇନି। ତ ଚାଲନ୍ତୁ, ଅଣ୍ଡା ଚପ୍ ଖାଇବା। ତ ସାଙ୍ଗମାନେ, ଅଣ୍ଡା ଚପ୍ ଖାଉ ଖାଉ ଦେଖିଲୁ କି ସାଇଡ଼୍ରେ ମକା ବି ମିଳୁଛି। ତ ମକାକୁ ଖାଇବା ପାଇଁ ବହୁତ ଇଚ୍ଛା ହେଲା, ତ ମକା ବି ଖାଇଲୁ। ତାପରେ ଗଲୁ ସ୍ମୋକ୍ ବିସ୍କିଟ୍। ସ୍ମୋକ୍ ବିସ୍କିଟ୍ ଆମେ କେବେ ଖାଇନଥିଲୁ, ମୁଁ ତ କେବେ ବି ଖାଇନଥିଲି, ତାଙ୍କ କଥା ଜାଣିନି। ତ ଫାର୍ଷ୍ଟ ଟାଇମ୍ ପାଇଁ ସ୍ମୋକ୍ ବିସ୍କିଟ୍ ଖାଇଲି। ତ ସାଙ୍ଗମାନେ, ଭାବୁଥିଲି ସ୍ମୋକ୍ ବିସ୍କିଟ୍ କେବେ ଟ୍ରାଏ କରିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ତ ଯେମିତି ସ୍ମୋକ୍ ବିସ୍କିଟ୍ ପାଟିରେ ନେଇଛି, ତ ଏତେ ବେକାର ଲାଗିଲା, ଆପଣମାନଙ୍କୁ ମୁଁ କହିପାରିବି ନାହିଁ। ଆଉ କେବେ ବି ଯଦି କେହି ମାଗଣାରେ ବି ଯାଚେ ସ୍ମୋକ୍ ବିସ୍କିଟ୍, ତ କେବେ ବି ଖାଇବି ନାହିଁ। ତ ଫ୍ରେଣ୍ଡସ୍ ମାନେ, ଏବେ ସେ ବେକାର ସ୍ମୋକ୍ ବିସ୍କିଟ୍ ଖାଇସାରିଲା ପରେ ମୋ ଫ୍ରେଣ୍ଡସ୍ ମାନେ କହିଲେ କି ଏଠି ବହୁତ ସାରା ଦୋଳି ଲାଗିଛି, ତ ଚାଲନ୍ତୁ ଏବେ ଆମେ ଟିକେ ଦୋଳି ଝୁଲିବା। ମୁଁ କହିଲି କି ରାମଦୋଳିରେ ମୁଁ କେବେ ବସିନାହିଁ, ତ ଚାଲନ୍ତୁ ଆଜି ରାମଦୋଳିରେ ବସିବା, ଦେଖିବା କ'ଣ କେମିତି ତାର ଏକ୍ସପିରିଏନ୍ସ। ତ ସାଙ୍ଗମାନେ, ଆପଣମାନେ ଫାଇନାଲ୍ ଦେଖିପାରୁଥିବେ କି ଆମେ ରାମଦୋଳି ତଳେ ପହଞ୍ଚି ସାରିଲୁଣି। ତ ଟିକେଟ୍ର ଦାମ 60 ଟଙ୍କା ଗୋଟା ଟିକେଟ୍ର ଦାମ। ତ ଆମେ ତିନି ଜଣ ଆସିଲୁ।
ତ ଦେଖିପାରୁଥିବେ, ସାଇଡ଼୍ରେ ଅଲଗା ଅଲଗା ଝୁଲା ସବୁ ଲାଗିଛି। ଆଉ ଦେଖିପାରୁଥିବେ, ରାମଡୋଲରେ ବସିବା ପାଇଁ କେତେ ଭିଡ଼। ତ ଚାଲନ୍ତୁ, ଏବେ ଆମ ନମ୍ବର ଆସିଲେ ରାମଡୋଲରେ ବସିବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୋର ପ୍ରଥମ ଏକ୍ସପିରିଏନ୍ସ କ'ଣ ରାମଡୋଲର। ତ ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ରାମଡୋଳି ଝୁଲାରେ ଆସି ବସିସାରିଲିଣି ଆଉ ଝୁଲାଟି ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ତ ଡର ଲାଗିବା ଷ୍ଟାର୍ଟ ହେଲାଣି ମୋତେ। ତ ସେଇ କାରଣରୁ ମୁଁ ମୋବାଇଲଟାକୁ ଏବେ ପ୍ୟାକେଟରେ ରଖିଦେଉଛି, କାରଣ ମୋବାଇଲଟା ଯଦି ଗଳି ପଡ଼ିବ, ମିଳିବା ବହୁତ କଷ୍ଟ ଆଉ ଭିଡ଼ିଓ ଫିଡ଼ିଓ ବି ବନେଇ ହେବନି। ତ ସେଇ କାରଣରୁ ମୋବାଇଲଟା ମୁଁ ରଖିଦେଇ ଯାଉଛି, ଭଲସେ ଭିଡ଼ିକି ବସେ। ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ, ଆମେ ରାମଡୋଳି ଝୁଲାରୁ ଓହ୍ଲେଇ ସାରିଲୁଣି। ଟୋଟାଲି ଛଅଟି ରାଉଣ୍ଡ ଥିଲା, ତା ମଧ୍ୟରୁ 4 ନମ୍ବର ରାଉଣ୍ଡ ଯେବେ ହେଇଛି, ଏତେ ଭୟଙ୍କର ଥିଲା ଯେ ମୁଁ ଆପଣମାନଙ୍କୁ କହିପାରିବି ନାହିଁ। ଆମର ଜଣେ ବନ୍ଧୁ ହରିଶ, ସେ ଗଳୁ ଗଳୁ ବଞ୍ଚିଗଲେ। ତ ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଆଉ ଆମେ ଏପର୍ଯ୍ୟନ୍ତ କିଛି ଡିନର ବି କରିନାହୁଁ, ତ ଡିନର ପ୍ଲାନିଂରେ ଯିବା। ମୁଁ ଆପଣମାନଙ୍କୁ ସବୁ ଦେଖେଇବି କ'ଣ ଆମର ଡିନର ରହୁଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଡିନର କରିସାରିଲା ପରେ ଭାବିଲୁ କି ଆଉ କିଛି ସମୟ ବୁଲି ନେବା, ଘର ପାଇଁ କିଛି ଜିନିଷ ନେବା। ତ ଘର ପାଇଁ କ'ଣ ନେବା? ଏଠି ଘରକୁ ନେବା ପାଇଁ ବହୁତ ସାରା ଜିନିଷ ଅଛି। ତ ଚାଲନ୍ତୁ, ଘର ଲାଗି କିଛି ଜିନିଷ ନେବା। ତ ସାଙ୍ଗମାନେ, ଏବେ ତ ଆମର ବୁଲାବୁଲି ସବୁ ସରିଯାଇଛି। ଏତେ ସାରା ଖାଇବା ହେଲା ଆଉ ବୁଲା ବି ହେଲା। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଆମର ଏବେ ଖାଇବା ସରିଯାଇଛି, ବୁଲା ବି ସରିଯାଇଛି, ତ ନାଗିନ ଡ୍ୟାନ୍ସ ଟିକେ ବାକି ଅଛି। ତ ଚାଲନ୍ତୁ, ଏବେ ଟିକେ ନାଗିନ ଡ୍ୟାନ୍ସ କରି ଆମେ ଏବେ ଘରକୁ ବାହାରି ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ରାସ୍ତାରେ ବହୁତ ମାତ୍ରାରେ କୁହୁଡ଼ି, ତ ରାସ୍ତା ବି କିଛି ଠିକ୍ ସେ ଦେଖାଯାଉ ନାହିଁ। ତ ଭିଡ଼ିଓଟିକୁ ଆମେ ଏଇଠି ସାରି ଦେଉଛୁ। ଆଉ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।